ପରଜଙ୍ଗରେ ଗଣେଶ ପୂଜା, ଜମୁଛି ଦର୍ଶକଙ୍କ ଭିଡ଼। ପାର୍ବଣ ଋତୁର ଆଗମନରେ ଧରାପୃଷ୍ଠକୁ ଗଣେଶ ଚତୁର୍ଥୀରେ ବିରାଜମାନ ହୋଇଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏହି ପୂଜା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ ଡମଳ ଗ୍ରାମରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ମହାସମାରୋହରେ ପାଳିତ ହେଉଛି। ପରଜଙ୍ଗ ବଜାରରୁ ଯାଇଥିବା ବ୍ଲକ ରାସ୍ତାରେ 8 ଗୋଟି ପୂଜା ମଣ୍ଡପରେ ଶ୍ରୀ ଗଣେଶ ପୂଜା ପାଉଥିବା ବେଳେ ପରଜଙ୍ଗ ଗାଁ ଭିତରେ ଦୁଇଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ସେହିପରି ଡମଳ ଗ୍ରାମରେ ସମସ୍ତ ପୂଜା ମଣ୍ଡପ ଆକର୍ଷଣୀୟ ସାଜସଜ୍ଜା, ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପୂଜା ମଣ୍ଡପରେ ଚାଲିଛି ଭଜନ ସମାରୋହ। ପରଜଙ୍ଗ ବ୍ଲକ ରାସ୍ତାରେ ଅପରାହ୍ନ ସମୟରୁ ଦର୍ଶକଙ୍କ ଭିଡ଼ ଆରମ୍ଭ ହୋଇ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଦର୍ଶକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ପୂଜା ବଜାରରେ ମୀନା ବଜାର, ଛୋଟ ବଡ଼ ଲୋକଙ୍କ ପାଇଁ ଦୋଳି, ଚାଟ୍, ଏହିପରି ବିଭିନ୍ନ ପ୍ରକାରର ଦୋକାନ ପସରା ମେଲାଇଥିବାରୁ ଦର୍ଶକ ଓ ଗ୍ରାହକମାନଙ୍କ ଭିତରେ ଭିଡ଼ରେ ସ୍ୱତନ୍ତ୍ର ମାହୋଲ ପରିବେଶ ଦେଖିବାକୁ ମିଳୁଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ଜନସମାଗମ ଦେଖିବାକୁ ମିଳୁଛି। ଗଣେଶ ପୂଜା ଆରମ୍ଭ ହେବା ଦିନଠାରୁ ଦିନକୁ ଦିନ ଦର୍ଶକଙ୍କ ସମାଗମ ବଢ଼ିବାରେ ଲାଗିଛି। ଦର୍ଶକଙ୍କ ଭିଡ଼ରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇପଡ଼ୁଥିବା ବେଳେ ସ୍ୱତନ୍ତ୍ର ମାହୋଲ ଦୃଶ୍ୟ ଦେଖିବାକୁ ମିଳୁଛି। ଆକର୍ଷଣୀୟ ସାଜସଜ୍ଜାରେ ପୂଜା ମଣ୍ଡପ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ପୂଜା ବଜାର। ଆସନ୍ତା ଶନିବାର ପର୍ଯ୍ୟନ୍ତ ସମସ୍ତ ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ହେବାକୁ ଥିବା ବେଳେ ରବିବାର ଦିନ ଭସାଣି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ସେହିପରି ଡମଳ ଗାଁରେ ପୂଜା କମିଟି ପକ୍ଷରୁ 10 ଗୋଟି ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚାଲିଛି ଭଜନ ସନ୍ଧ୍ୟା ପରିବେଷଣ। ଏହା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ସମୟରେ ଅନ୍ନପ୍ରସାଦ ଆୟୋଜନ କରାଯାଇଛି। ଆସନ୍ତା 4 ତାରିଖରେ ଭସାଣି ଉତ୍ସବ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।